ଆସନ୍ତାକାଲିଠାରୁ ଭାରତ ଅଷ୍ଟ୍ରେଲିଆ ଭିତରେ ତୃତୀୟ ଟେଷ୍ଟ। ମେଲବୋର୍ଣ୍ଣରେ ଖେଳାଯିବ ଏହି ବକ୍ସିଂ ଡେ ଟେଷ୍ଟ। ପୂର୍ବରୁ ଆଡିଲେଡ୍ରେ ଭାରତ ଜିତିଥିବା ବେଳେ ପର୍ଥରେ ଅଷ୍ଟ୍ରେଲିଆ ଜିତି ସିରିଜ୍ ଏବେ ସମାନ ସ୍ତରରେ ଅଛି। ତେଣୁ ଏ ଟେଷ୍ଟ ଜିତିବା ପାଇଁ ଉଭୟ ଦଳ ସେମାନଙ୍କର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ଟେଷ୍ଟର ଅବ୍ୟବହିତ ପୂର୍ବରୁ ଭାରତୀୟ ଦଳର ଚୂଡ଼ାନ୍ତ 11 ଜଣିଆ ଖେଳାଳି ତାଲିକା ପ୍ରକାଶ ପାଇଛି। ଏଥିରେ ରବୀନ୍ଦ୍ର ଜାଡେଜା, ରୋହିତ ଶର୍ମା ଏବଂ ମୟଙ୍କ ଅଗ୍ରୱାଲଙ୍କୁ ସାମିଲ କରାଯାଇଛି। ସେପଟେ ଉମେଶ ଯାଦବ, ଲୋକେଶ ରାହୁଲ ଏବଂ ମୁରଲୀ ବିଜୟ ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିଛନ୍ତି। ଲୋକେଶ ରାହୁଲ ଏବଂ ମୁରଲୀ ବିଜୟ ଲଗାତାର ଭାବରେ ବିଫଳ ହୋଇଛନ୍ତି ଏ ଟେଷ୍ଟ ସିରିଜରେ। ଚାରିଟି ଇନିଂସ ଖେଳି ଲୋକେଶ 48 ଏବଂ ମୁରଲୀ ମାତ୍ର 49 ରନ୍ କରିବାରେ ସକ୍ଷମ ହୋଇଛନ୍ତି। ତେଣୁ ଉଭୟଙ୍କୁ ବାଦ୍ ଦିଆଯାଇଛି। କୁହାଯାଉଛି ଯେ ହନୁମା ବିହାରୀଙ୍କ ସହିତ ମୟଙ୍କ ଅଗ୍ରୱାଲ କିମ୍ବା ରୋହିତ ଶର୍ମାଙ୍କ ସହିତ ମୟଙ୍କ ଅଗ୍ରୱାଲ ଇନିଂସ ଓପନ କରିପାରନ୍ତି। ସେପଟେ ଅଷ୍ଟ୍ରେଲିଆ ଦଳ ମଧ୍ୟ ଖୁବ୍ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ମେଲବୋର୍ଣ୍ଣରେ ବିଜୟ ଧାରା ଅବ୍ୟାହତ ରଖିବା ପାଇଁ।